ହାଲେଲୁୟା। ଶାସନ ବର୍ତ୍ତମାନ ଆନନ୍ଦଦାୟକ ଲାଗେ ନାହିଁ, ଭଲ ଲାଗେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଶାନ୍ତିକାରକ ହୁଏ। ଯେଉଁମାନେ ଶାସନ ଦ୍ୱାରା ଶିକ୍ଷା ପାଇଛନ୍ତି, ସେମାନେ ଭବିଷ୍ୟତରେ ଅନୋନ୍ଦ ପାଆନ୍ତି, ଶାନ୍ତି ପାଆନ୍ତି। ତେଣୁ ପ୍ରଭୁ ମଧ୍ୟ ଆପଣଙ୍କୁ ଆଉ ମତେ ପ୍ରେମ କରୁଥିବାରୁ ଶାସନ କରନ୍ତି। ଆଗ କାଳରେ ଘୋଡ଼ା ଦୌଡ଼ ହଉଥିଲା, ଘୋଡ଼ା ଦୌଡ଼। ଲୋକମାନେ ଘୋଡ଼ାକୁ ନେଇକି ରେସ୍ କରୁଥିଲେ। ଆଜିକାଲି ବାଇକ୍ ରେସ୍ ହଉଛି, କାର ରେସ୍ ହଉଛି। ଆଗ କାଳରେ ହର୍ସ ରେସ୍ ହଉଥିଲା, ଘୋଡ଼ା ଦୌଡ଼ ହଉଥିଲା। ହେଲେ ଘୋଡ଼ା ଉପରେ ଯୋଉ ଘୋଡ଼ା ଦୌଡ଼ରେ ସାମିଲ ହୁଏ, ତା ଉପରେ ଯିଏ ବସିଥାଏ, ସେ ଘୋଡ଼ାକୁ ସେ ବହୁତ ପିଟୁଥାଏ, ଜୋର ଜୋରରେ ଜୋର ଜୋରରେ ପିଟୁଥାଏ। କାହିଁକି ପିଟୁଥାଏ? ଘୋଡ଼ା ଆହୁରି ସ୍ପିଡ, ଆହୁରି ସ୍ପିଡ ଦୌଡ଼ିବା ଦରକାର। ଏ ଘୋଡ଼ା ଭାବୁଥିବ କଣ ବୋଲି, କେମିତିକା ଲୋକ ମତେ ଏତେ ପିଟୁଛି, ଆରେ ମୁଁ ଦୌଡ଼ିଛି ତ, ଆଉ କାହିଁକି ପିଟୁଛୁ, ଆଉ କାହିଁକି ପିଟୁଛୁ? କିନ୍ତୁ ସେ ଘୋଡ଼ା ବୁଝିପାରୁନାହିଁ କାହିଁକି ତାର ମାଲିକ ତାକୁ ପିଟୁଛି ବୋଲି। ତାକୁ ଯେତେ ଅଧିକ ଅଧିକ ମାଡ଼ ହୁଏ, ସେ ସେତେ ସ୍ପିଡରେ ଦୌଡ଼େ, ଆଉ ଶେଷରେ ସିଏ ଜିତିକିରି ବାହାରିଯାଏ, ନମ୍ବର 1 ହେଇଯାଏ। ଯଦି ଆଜି ପ୍ରଭୁ ଆପଣଙ୍କୁ ଆଉ ମତେ ଶାସନ କରୁଛନ୍ତି, ତାଡ଼ନା ଦଉଛନ୍ତି, କଷ୍ଟ ଦେଇକି ଯିବାକୁ କହୁଛନ୍ତି, ତାହେଲେ ପ୍ରଭୁଙ୍କର ପ୍ରିୟ ଲୋକମାନେ ଜାଣି ରଖନ୍ତୁ, ଏହା ଆମମାନଙ୍କୁ ବିନାଶ କରିବା ପାଇଁ ନୁହେଁ, ଆମମାନଙ୍କୁ ନମ୍ବର 1 ବନେଇବା ପାଇଁ। ହାଲେଲୁୟା। କଣ ପାଇଁ? ଆମେ ଦୌଡ଼ରେ ନମ୍ବର 1 ହେବା ଦରକାର। ସେଥିପାଇଁ କଷ୍ଟ, କ୍ଲେଶ, ଦୁଃଖ ଦେଇ ଆମମାନଙ୍କୁ ପ୍ରଭୁ ଯିବାକୁ ଅନୁମତି ଦିଅନ୍ତି। ଯୋଉ ସୁନା ଯେତେ ଅଧିକ ନିଆଁରେ ପଡ଼ିବ, ସେଇ ସୁନା ସେତେ ଅଧିକ ବହୁମୂଲ୍ୟ ହବ। ପିତର 1 ପର୍ବ 7 ପଦରେ ଲେଖାଯାଏ, ଅଗ୍ନି ଦ୍ୱାରା ପରିଷ୍କୃତ ବହୁମୂଲ୍ୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଆମମାନେ ଯେତେବେଳେ ପରୀକ୍ଷା ଭିତରେ ଦେଇକିରି ଯାଉ ଆଉ ବିଶ୍ୱାସକୁ ଦୃଢ ଭାବରେ ଧରି ରଖିଥାଉ, ସେତେବେଳେ ସେଇ ବିଶ୍ୱାସ ପରୀକ୍ଷା ସିଦ୍ଧ ହେଇଯାଏ। ସେଇ ବିଶ୍ୱାସ ଅଗ୍ନିରେ ପରୀକ୍ଷିତ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଅଟେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଥିପାଇଁ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ ବୋଲି ଲେଖାଯାଇଛି। କିନ୍ତୁ ଦାଉଦ କହିଲେ, ମୁଁ ପଡ଼ିବି ପ୍ରଭୁଙ୍କ ହାତରେ, ସେ ମୋତେ ଶାସନ କରନ୍ତୁ, ସେ ମୋତେ ଗଢି ଦିଅନ୍ତୁ। ଆଉ ପ୍ରଭୁ ଦାଉଦଙ୍କୁ ନଷ୍ଟ ହେବାକୁ ଦେଲେ ନାହିଁ, ଦାଉଦଙ୍କ ପ୍ରାର୍ଥନା ଶୁଣିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଶେଷ ରାତ୍ରିରେ ଆମେମାନେ ସେଇ ପ୍ରସଙ୍ଗକୁ ଟିକେ ଆଗକୁ ବଢାଇବା। ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ। କିଛି ଲୋକ ପରମେଶ୍ୱରଙ୍କ ହସ୍ତରେ ପଡ଼ିଲେ ଆଉ ସେମାନଙ୍କର ଭୟଙ୍କର ଅନ୍ତ ହେଲା। କାହିଁକି ପରମେଶ୍ୱରଙ୍କ ହସ୍ତରେ ପଡ଼ିଲେ, ସେଇ କଥା ପବିତ୍ର ଶାସ୍ତ୍ର ବାଇବଲରୁ ଆମେମାନେ ଦେଖିବାକୁ ପାଇପାରିବା। ନୂତନ ନିୟମ ମଣ୍ଡଳୀରେ ପ୍ରେରିତ ପୁସ୍ତକ 5 ପର୍ବରେ ଗୋଟେ ଘଟଣା ବିଷୟରେ ଲେଖାଯାଏ। ଜଣେ ରେଭରେଣ୍ଡ ଥିଲେ, ରେଭରେଣ୍ଡ ଅନାନୀୟ। ତାଙ୍କ ନାଁ କଣ ଥିଲା? ହନାନୀୟ। ଆମେ ତାଙ୍କୁ ରେଭରେଣ୍ଡ ହନାନୀୟ ବୋଲି ବି କହିପାରିବା। କାହିଁକି? ସେ ମଣ୍ଡଳୀରେ ଜଣେ ଉତ୍କୃଷ୍ଟ ବିଶ୍ୱାସୀ ଥିଲେ, ଆଉ ସେ ଖଣ୍ଡେ ଜମି ବିକିକିରି ଟଙ୍କା ଆଣିକି ପ୍ରେରିତମାନଙ୍କ ପାଦରେ ଦେଇଥିଲେ। ଆଜିକାଲି କିଏ ଅଛନ୍ତି କି ଆଜ୍ଞା, ତମର ଜମି ବିକିକିରି ମଣ୍ଡଳୀକୁ ପଇସା ଦେବ? ଜମି ବିକିକିରି କିଏ ପଇସା ଦେବା ଲୋକ ଆଜିକାଲି କେହି ନାହାନ୍ତି। ସେ ସମୟରେ ଜମି ଖଣ୍ଡେ ବିକିଲା, କ୍ଷେତ ଖଣ୍ଡେ ବିକିଲା, ଆଉ ଆଣିକିରି ପ୍ରେରିତ ମାନଙ୍କ ପାଦ ତଳେ ଟଙ୍କା ରଖିବାକୁ ଚାହିଁଲା। କାହିଁକି? ତାର କାରଣ ଅଛି। 4 ପର୍ବର ଶେଷ ପଦ ଆଡ଼କୁ ଯଦି ପଢିବେ, ସିଏ ଜମି ବିକିବା ଆଗରୁ ଆଉ ଜଣେ ଜମି ବିକି ଦେଇଥିଲା। ତାଙ୍କ ମଣ୍ଡଳୀରେ କମ୍ପିଟିସନ ହଉଥିଲା, ତାଙ୍କ ମଣ୍ଡଳୀରେ ପ୍ରତିଯୋଗିତା ହଉଥିଲା। କଣ ପାଇଁ? ନେବା ପାଇଁ ନାହିଁ, ଦେବା ପାଇଁ। ଆଜିକାଲି ଲୋକମାନେ କଣ କରୁଛନ୍ତି? ମତେ କେତେ ମିଳିବ, ମତେ କିଏ ଦେବ, ନେବାରେ ବ୍ୟସ୍ତ, ଦେବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସେ କେତେ ଦେଲାରେ? ସିଏ 20 ଟଙ୍କା ଦେଲା, ହେଲେ ମୁଇଁ 10 ଟଙ୍କା ଦେବି ଯା। ସିଏ କେତେ ଦେଲା? 10 ଦେଲା, ମୁଇଁ 5 ଦେବି, କମ ଦେବି। ଦେବାରେ ଲୋକମାନେ ପଛ ହେଇଯାଉଛନ୍ତି। କିନ୍ତୁ ଆଦ୍ୟ ମଣ୍ଡଳୀରେ ଲୋକମାନେ ବଢ ଚଢ କେ ଦାନ ଦେତେ थे। ଯଦି କିଏ 5 ଦେଲେ ମୁଁ 10 ଦେବି କହୁଥିଲେ। ଲେଖା ଅଛି, ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ ଥିଲା ବର୍ଷବା। ଆଉ ପରବର୍ତ୍ତୀ ସମୟରେ ତାଙ୍କ ନାମ କଣ ବୋଲି ଦିଆଗଲା? 4 ପର୍ବରେ ପଢି ଦିଅନ୍ତୁ, 4 ପର୍ବର ଶେଷ 2 ପଦ।
ପୁଣି ଯୋସେଫ,
ହଁ, ଯୋସେଫ ନାମକ,
ଯିଏ ଲେବି ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ଯାହାକୁ ପ୍ରେରିତମାନେ ବର୍ଣ୍ଣବ୍ବା ବୋଲି ଉପନାମ ଦେଇଥିଲେ।
ବର୍ଷବା ବୋଲି, ହଁ।
ଅନୁବାଦ କଲେ ଏହାର ଅର୍ଥ ସାନ୍ତ୍ୱନାର ପୁତ୍ର।
ୟେସ୍, ବର୍ଣ୍ଣବା, ଓକେ।
Yes, ପଢନ୍ତୁ।
ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା। ସେ ତାହା ବିକ୍ରୟ କରି ସେଥିର ଟଙ୍କା ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଲେ।
ଆମେନ୍। ଏଠି ଘଟଣା କଣ ହେଇଛି ଧ୍ୟାନରେ ଶୁଣନ୍ତୁ ଆଜ୍ଞା। ଜୋସେଫ ବୋଲି ଜଣେ ବିଶ୍ୱାସୀ ଥିଲେ। ଆପଣଙ୍କ ମଣ୍ଡଳୀରେ ମଧ୍ୟ କିଏ ଥାଇପାରନ୍ତି ଜୋସେଫ, ନାଇଁ କି? ଜୋସେଫ ବୋଲି ଜଣେ ବିଶ୍ୱାସୀ ଥିଲେ। ସେ କଣ କଲେ? ପ୍ରଭୁଙ୍କୁ ପ୍ରେମ କରୁଥିବା ଜଣେ ବିଶ୍ୱାସୀ। ତାଙ୍କର ଖଣ୍ଡେ କ୍ଷେତ ଥିଲା। ସେ କହିଲେ, କ୍ଷେତ ରଖିକି କଣ କରିବି? ପ୍ରଭୁଙ୍କର କାର୍ଯ୍ୟ ପାଇଁ ଦେଇଦେବି, ପ୍ରଭୁଙ୍କ ରାଜ୍ୟ ବଢୁ, ଲୋକମାନେ ପ୍ରଭୁଙ୍କ ବିଷୟ ଜାଣନ୍ତୁ, ଟଙ୍କା ଦରକାର ଅଛି। ଯାଇକିରି ଖଣ୍ଡେ କ୍ଷେତକୁ ବିକ୍ରି କରିଦେଲା ଆଉ ଟଙ୍କା ଆଣିକି ପ୍ରେରିତ ମାନଙ୍କ ପାଦ ତଳେ ଦେଇଦେଲା। ପ୍ରେରିତ ମାନେ ସେ ଟଙ୍କା ନେଲେ ଆଉ ସେବାରେ ବ୍ୟବହାର କଲେ। ସେମାନେ ତାଙ୍କୁ ଗୋଟେ ଉପନାମ ଦେଲେ, ଗୋଟେ ନିକ୍ ନେମ୍ ଦେଲେ। କଣ ବୋଲି? ବର୍ଣ୍ଣବା ବୋଲି ନାମ ଦେଲେ। କଣ ବୋଲି ନାମ ଦେଲେ? ବର୍ଣ୍ଣବା ବୋଲି ନାମ ଦେଲେ। ମଣ୍ଡଳୀରେ ସମସ୍ତଙ୍କ ସାମ୍ନାରେ କହିଲେ, ଆଜିଠାରୁ ଏଇ ଭାଇଙ୍କ ନାମ ଆଉ ଜୋସେଫ ନା, ୟାଙ୍କ ନାମ ହଉଛି ଜୋସେଫ ବର୍ଣ୍ଣବାସ। ବର୍ଣ୍ଣବାର ଅର୍ଥ କଣ? ସାନ୍ତ୍ୱନାର ପୁତ୍ର। ବର୍ଣ୍ଣବା ଶବ୍ଦର ଅର୍ଥ କଣ? ସାନ୍ତ୍ୱନାର ପୁତ୍ର। କାହିଁକି? ପ୍ରେରିତ ମାନେ କହିଲେ, ଇଏ ଅନେକଙ୍କ ପାଇଁ ଆଜି ସାନ୍ତ୍ୱନାର କାରଣ ହେଇଛନ୍ତି। କଣ ପାଇଁ? କାରଣ ନିଜର କ୍ଷେତକୁ ବିକିକିରି ଏତେ ଟଙ୍କା ସେ ସେବା କାର୍ଯ୍ୟରେ ଦେଇଛନ୍ତି ଯେ ଏଇ ଟଙ୍କା ଦ୍ଵାରା ସେବା କାର୍ଯ୍ୟ ହେବ, ଅନେକ ଲୋକ ସାନ୍ତ୍ୱନା ପାଇବେ। ଆଉ ବାସ୍ତବରେ ଇଏ ଜଣେ ସାନ୍ତ୍ୱନାର ପୁତ୍ର। ତେଣୁ ତାଙ୍କର ନାଁ ବଦଳାଇ ଦେଲେ। କଣ ବୋଲି କହିଲେ? ବର୍ଣ୍ଣବା ବୋଲି ନାମ ଦେଲେ। ହେଲେ ଏଇଟା ସେଦିନ ମଣ୍ଡଳୀରେ ବସିଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ହନାନୀୟ ବସିଥିଲେ ଆଉ ପାଖରେ ତାଙ୍କର ସ୍ତ୍ରୀ ସଫିରା ବସିଥିଲେ। ଦେଖୁଥିଲେ ଭଲରେ। କହିଲେ, ମଣ୍ଡଳୀରେ ଏତେ ଲୋକ ତାଳି ବଜେଇ ଦେଲେ, ବାପ ବାପ, ସେ ବର୍ଣ୍ଣବା ପାଇଁ, ଜୋସେଫ ପାଇଁ ଏତେ ଲୋକ ତାଳି ବଜେଇ ଦେଲେ। ଘରକୁ ଯାଇକିରି ଖାଇଲା ବେଳକୁ ତାଙ୍କ ସ୍ତ୍ରୀ କହିଲା, ହଇ ହେ, ଆଜି ଦେଖିଲ ନା ସେ ଜୋସେଫ, ଆମର ପଡୋଶୀ ବାଲା ଜୋସେଫ, ହେ, ତାକୁ ଗୋଟେ ଏତେ ଆଦର ଦେଇଦେଲେ ଆଜି। ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ କହୁଛନ୍ତି, ହଁ ପରା, ତାଙ୍କର ନାଁ ବି ବଦଳେଇ ଦେଲେ, ଦେଖ ବର୍ଣ୍ଣବା ବୋଲି ନାଁ ଦେଇଦେଲେ। ବାহ, ବର୍ଣ୍ଣବା ବୋଲି କହିଲେ କଣ? ସାନ୍ତ୍ୱନାର ପୁତ୍ର। ପୁରା ମଣ୍ଡଳୀ ତାଙ୍କୁ ଏବେ ବର୍ଣ୍ଣବା, ବର୍ଣ୍ଣବା, ବର୍ଣ୍ଣବା ବୋଲି ଡାକିବେ, ସାନ୍ତ୍ୱନାର ପୁତ୍ର, ସାନ୍ତ୍ୱନାର ପୁତ୍ର ବୋଲି ଡାକିବେ। ଆରେ ବାପରେ, ଏତେ ବଡ ପଦବୀ ଦେଇଦେଲେ। ହେଲେ ହନାନୀୟ କହିଲା, ମୁଁ ବି ଭାବୁଛି ହେ ଗୋଟେ କଥା କରିବା ପାଇଁ। ସଫିରା କହିଲା, କଣ? ନାଇଁ, ଆମର ସେ କ୍ଷେତ ଖଣ୍ଡେ ପଡିଛି ଯେ ଆମେ ଚାଷ ତ କରୁନୁ, ଚାଲ ସେଟା ବି ବିକିଦେବା, ଆମେ ବି ଯାଇକରି ଆସନ୍ତା ସପ୍ତାହରେ ଦେଇଦେବା ଯେ ଏଇ ପ୍ରେରିତ ମାନେ ଆମକୁ ବି ଗୋଟେ ନୂଆ ନାଁ ଦେଇଦେବେ। ସତ୍ୟ, ହଁ, ଏଇଟା ବଢିଆ ଆଇଡିଆ।